ଖରିଫ ଋତୁର ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ 10 ତାରିଖ ଶେଷ ତାରିଖ ରହିଥିବା ବେଳେ ଏହାକୁ 17 ତାରିଖକୁ ଘୁଞ୍ଚାଇ ଯାଇଥିବା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। 10 ଲକ୍ଷ ଚାଷୀ ବର୍ତ୍ତମାନ ଯାଏଁ ପଞ୍ଜୀକରଣ କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସରକାରଙ୍କ ଚାଷୀ ପଞ୍ଜୀକରଣ ନୀତିକୁ ସମାଲୋଚନା କରିଛନ୍ତି ବିରୋଧୀ। ପଞ୍ଜୀକରଣ ପ୍ରକ୍ରିୟାଠାରୁ ଧାନ ସଂଗ୍ରହ ଯାଏଁ ଦଲାଲ ସକ୍ରିୟ ରହିଥିବା କହିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ପଞ୍ଜୀକରଣ ଅବଧି ବଢ଼ାଇଲେ ସରକାର। 17 ତାରିଖ ଯାଏଁ ହେବ ପଞ୍ଜୀକରଣ। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ପଞ୍ଜୀକୃତ। ବିରୋଧୀଙ୍କ ସମାଲୋଚନା। ଖରିଫ ଋତୁରେ ଧାନ ସଂଗ୍ରହ ପଞ୍ଜୀକରଣ ଅବଧିକୁ ବଢ଼ାଇଲେ ରାଜ୍ୟ ସରକାର। ପଞ୍ଜୀକରଣ ତାରିଖ ଆଜି ସରୁଥିବା ବେଳେ ଏହାକୁ 17 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ସବୁ ଚାଷୀଙ୍କୁ ପଞ୍ଜୀକରଣ କରି ସରକାରୀ ଧାନ କ୍ରୟ ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରିବାକୁ ମନ୍ତ୍ରୀ କହିଛନ୍ତି। ଏଥିପାଇଁ ସମବାୟ ବିଭାଗର 16 ଜଣିଆ ବରିଷ୍ଠ ଅଧିକାରୀଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦେଇଛି। 10ରୁ 12 ତାରିଖ ଯାଏଁ ସେମାନେ ଜିଲ୍ଲା ବୁଲି ସ୍ୱଚ୍ଛତା ପ୍ରକ୍ରିୟା ଅନୁଧ୍ୟାନ କରିବେ।
ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ ଏବଂ ସେହି ଅନୁସାରେ ସମଗ୍ର ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି ଯେ 17 ତାରିଖ ସୁଦ୍ଧା ପ୍ରକୃତ ଚାଷୀମାନଙ୍କୁ ପଞ୍ଜୀକରଣ କରିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ।
ଧାନ ସଂଗ୍ରହ ନେଇ ସରକାରଙ୍କ ତରଫରୁ ସ୍ୱଚ୍ଛତାର କଥା କୁହାଯାଉଥିବା ବେଳେ ବିରୋଧୀ କିନ୍ତୁ ବାରିଛନ୍ତି ଦୁର୍ନୀତିର ଗନ୍ଧ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସରକାରଙ୍କ ଚାଷୀ ପଞ୍ଜୀକରଣଠୁ ଧାନ ବିକ୍ରି ଯାଏଁ ଦଲାଲ ସକ୍ରିୟ ଅଛନ୍ତି। ଧାନ କିଣା ନେଇ ସରକାରଙ୍କ କୌଣସି ପଲିସି ନାହିଁ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଚାଷୀଙ୍କ ନାଁରେ ବିଜେଡି ପ୍ରତିଷ୍ଠା ହୋଇଥିଲା। 20 ବର୍ଷ ଶାସନରେ ରହିବା ପରେ ଚାଷୀଙ୍କର ଦୁର୍ଦ୍ଦଶା କମିନି।
ରେଜିଷ୍ଟ୍ରେସନ କିଏ କରୁଛି? ଦଲାଲ ମାନେ କରୁଛନ୍ତି। ଚାଷୀ ଯାଉନି ରେଜିଷ୍ଟ୍ରେସନ କରିବା ପାଇଁ। ଚାଷୀ ଘରେ ଅଛି, କାଗଜପତ୍ର ଦଲାଲ ମାନଙ୍କର ହାତେ ଅଛି। ସରକାର ଦୟାକରି ଯେଉଁ ଯେତେବେଳେ ଅନଲାଇନ୍ କରୁଛନ୍ତି, ଭିଡ଼ିଓରେ ଅନଲାଇନ୍ ଦେଖନ୍ତୁ। ଏବେ ବି 16 କ'ଣ 32 ବି ଦେଲେ ଅଫିସର କିଛି ଜମା ସୁଧାରିବାକୁ ନାହିଁ।
ଭାରତୀୟ ଜନତା ପାର୍ଟି କୃଷି ଏବଂ କୃଷକର ହିତ ସାଧନ କରିବା ପାଇଁ ଇଏ ଦଳର ଶୁଭାରମ୍ଭ ଯେବେଠୁ ହେଲା, ସେଇଦିନରୁ କୃଷକର ଅଣ୍ଟିକୁ ପଇସା ନ ଆସିଲେ ଦେଶର ପ୍ରଗତି ହେବ ନାହିଁ, ଏ କଥା ବହୁ ପୂର୍ବରୁ ଅବଧାରିତ ଅଛି।
2018-19 ବର୍ଷରେ ଖରିଫ ଋତୁରେ 55 ଲକ୍ଷ ଟନ୍ରୁ ଅଧିକ ଧାନ ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ଅଧିକ କରିବାକୁ ଆଶା କରୁଛି ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.